ଓଡ଼ିଆ ଅସ୍ମିତାର କଥା କହି ସରକାର ଗଢ଼ିଲେ, ଏବେ ଓଡ଼ିଶାକୁ ଭାଗ ଭାଗ କରିବେ। ଓଡ଼ିଶାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରିଛି ବିଜେପି, ନିର୍ଦ୍ଦେଶ ଦେଇଛନ୍ତି କି ମୋଦି? କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ବନ୍ଦେ ଉତ୍କଳ ଜନନୀକୁ ଅପମାନ କଲେ ବିଜେପି ବିଧାୟକ। ଓଡ଼ିଆ ଅସ୍ମିତାର କଥା କହି ସରକାର ଗଢ଼ିଲେ, କିନ୍ତୁ ଏବେ ଓଡ଼ିଶାକୁ ଆସି ଭାଗ ଭାଗ କରିଲେ। ନିର୍ବାଚନ ପୂର୍ବରୁ ଗୋଟେ କଥା, ଆଉ ନିର୍ବାଚନ ସରିବା ପରେ ଆଉ ଗୋଟେ କଥା। ବିଜେପି ଏବେ ତାର ଅସଲ ରୂପ ଦେଖାଇ ଦେଇଛି। ତେଣୁ ବିଜେପି ଅର୍ଥ ଭାରତୀୟ ଜନତା ପାର୍ଟି ନୁହେଁ, ବରଂ ଭାରତୀୟ ଯାତ୍ରା ପାର୍ଟି ବୋଲି ଲୋକେ ଆଲୋଚନା କରୁଛନ୍ତି। ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ ଏବେ ବିଜେପିର ମୁଖା ଖୋଲିଦେଇଛି। ତେଣୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକମାନେ ଜୋରଦାର ଭାବେ ପ୍ରତିବାଦ କରିଥିଲେ। କଂଗ୍ରେସ ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ତେବେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟକୁ ବିଜେଡି ବିଧାୟକମାନେ ଜୋରଦାର ବିରୋଧ କରିଥିଲେ। ଜୟନାରାୟଣ ମିଶ୍ର ଦିନେ ବିରୋଧୀ ଦଳର ନେତା ଥିଲେ, ଆଉ ଏବେ ସେ ବରିଷ୍ଠ ବିଧାୟକ। ସମ୍ବଲପୁରର ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ, ସେଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରାଗଲା। ଏହି ଅପମାନକୁ ବରଦାସ୍ତ କରାଯିବନି। ବିଜେଡି ଏହାକୁ ନିନ୍ଦା କରିଛି। ଅକ୍ଷମଣୀୟ ଭାବେ ଓଡ଼ିଶାକୁ ଭାଗ ଭାଗ କରିବାକୁ ବିଧାୟକ ଯାହା କହିଲେ, ତାହା କେନ୍ଦ୍ରର ଆଭିମୁଖ୍ୟ। ଏବେ ଓଡ଼ିଶା ଭାଙ୍ଗିବାକୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଓଡ଼ିଆ ଅସ୍ମିତାର କଥା କହୁଥିବା ବିଜେପି ନିଜ ସତୀତ୍ୱ ପ୍ରମାଣ କରୁ ବୋଲି ବିଜେଡି ଆହ୍ୱାନ ଦେଇଛି। ଗୃହ ବାହାରେ ବି ଏହାକୁ ନିନ୍ଦା କରାଯାଉଛି। ଗୃହ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା କହିଛନ୍ତି। ଏ ପ୍ରସଙ୍ଗରେ ବିଜେପି ସରକାର ଉପରେ ଅନନ୍ୟ ବିଜେଡି ବିଧାୟକମାନେ ମଧ୍ୟ ବର୍ଷିଛନ୍ତି। ତେବେ ଓଡ଼ିଶାକୁ ନେଇ ବିଜେପି ବିଧାୟକଙ୍କର ଏତେ ରାଗ କାହିଁକି, ତାହା ଜାଣିବା ପାଇଁ ଲୋକେ ଅପେକ୍ଷା କରିଛନ୍ତି।